ଆଜିଠାରୁ ଶ୍ରୀମନ୍ଦିର ସହିତ ରାଜ୍ୟର ବନ୍ଦ ରହିବ ସମସ୍ତ ଧାର୍ମିକ ଅନୁଷ୍ଠାନରେ ଦର୍ଶନ। ସର୍ବସାଧାରଣଙ୍କୁ ପୁରୀ ଶ୍ରୀମନ୍ଦିର ମନା। ସେବାୟତଙ୍କ ପରିବାର ପାଇଁ ମହାପ୍ରଭୁଙ୍କ ଦର୍ଶନ ଉପରେ ବି ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଏବେ ନୀତିକାନ୍ତି ପାଇଁ ଶ୍ରୀମନ୍ଦିରକୁ କେବଳ ସେହି ଦିନର ପାଳିଆ ସେବାୟତମାନେ ହିଁ ଯାଇପାରିବେ। ସେହିଭଳି ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ସମ୍ପୃକ୍ତ ସେବାୟତ ମଧ୍ୟ ସେବା ନୀତି କରିବେ। କରୋନା ମୁକାବିଲା ନେଇ ସେବାୟତ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। 4 ଦିନ ଧରି ପୁରୀରେ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ଚାଲିଥିଲା। ହେଲେ ସାମାଜିକ ଦୂରତ୍ୱ ବଜାୟ କଷ୍ଟକର ହେବାରୁ ଆଜିଠାରୁ ଆସନ୍ତା 31 ତାରିଖ ଯାଏଁ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ମନା କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ କଟକଣା ଲାଗୁ କରାଯାଇଥିଲେ ମଧ୍ୟ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ କିଛି ବ୍ୟତିକ୍ରମ ହେବ ନାହିଁ। ପ୍ରଶାସନ ପକ୍ଷରୁ ପ୍ରତିଦିନ କୋଠଭୋଗ ପ୍ରସ୍ତୁତି ଓ ଭୋଗ କରାଯିବ। ଶ୍ରଦ୍ଧାଳୁମାନେ ଚାହିଁଲେ ବରାଦି ମହାପ୍ରସାଦ ସୁପକାରଙ୍କ ସହାୟତାରେ କରିପାରିବେ। ଶ୍ରୀମନ୍ଦିର ଇତିହାସରେ ଭକ୍ତଙ୍କ ପାଇଁ ଦର୍ଶନରେ ଏଭଳି କଟକଣା ପ୍ରଥମ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିରରେ ଦର୍ଶନ ଆଜିଠାରୁ ବନ୍ଦ ହୋଇଛି, ସର୍ବସାଧାରଣଙ୍କୁ ପୁରୀ ଶ୍ରୀମନ୍ଦିର ମନା ଏବଂ ଇତିହାସରେ ଶ୍ରୀମନ୍ଦିର ଇତିହାସରେ ଭକ୍ତଙ୍କ ଦର୍ଶନରେ ଏଭଳି କଟକଣା ପ୍ରଥମ ବୋଲି ଯାହା କୁହାଯାଉଛି। କିଭଳି ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଆପଣ ଯାହା କହୁଥିଲେ ଯେ ଏ ପ୍ରକାରର ଗୋଟେ କଟକଣା ପ୍ରକୃତରେ ଅଭିନବ, କେବେ ଏମିତି ଦେଖାଯାଇନଥିଲା ଯେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭକ୍ତ ଶୂନ୍ୟ ହେବା। ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ ଭକ୍ତମାନଙ୍କୁ ଏବଂ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ, ଯେଉଁମାନେ ଦର୍ଶନ କରିବାକୁ ଇଚ୍ଛୁକ ଅଛନ୍ତି କିନ୍ତୁ ଆସିପାରି ନାହାନ୍ତି ଏବଂ ଯେହେତୁ କଟକଣା ଲଗାଯାଇଛି। ଆପଣ ଦେଖୁଥିବେ ଯେ ପୁରା ପୁରୀ ଶ୍ରୀମନ୍ଦିରର 22 ପାହାଚ ଏବଂ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, କେବଳ ଜଣେ ଦୁଇ ଜଣ ସେବାୟତ ଯେଉଁମାନଙ୍କର ନୀତିକାନ୍ତି ରହିଛି ଏବଂ ସେମାନଙ୍କର ପାଳି ରହିଛି, ସେମାନଙ୍କ ଛଡ଼ା ଅନ୍ୟ କାହାର କୌଣସି ଦର୍ଶନାର୍ଥୀ ଭକ୍ତ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଆପଣ ଦେଖିବେ ଯେ ଆଜି ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାରରେ ଯେଉଁ ରହିଛନ୍ତି ପତିତ ପାବନ, ତାଙ୍କର ମଧ୍ୟ କେବଳ ଦର୍ଶନ କରୁଛନ୍ତି ଭକ୍ତ ବାହାରୁ ଥାଇ ଏବଂ ବଡ଼ ବ୍ୟାରିକେଡ଼ ଲଗାଯାଇଛି। ବ୍ୟାରିକେଡ଼ ବାହାରେ ଥାଇ ଭକ୍ତମାନେ କେବଳ ପତିତ ପାବନଙ୍କ ଦର୍ଶନ କରୁଛନ୍ତି, ଆଉ କୌଣସି ଦର୍ଶନ ସମ୍ଭବ ହେଉନାହିଁ। ଏବଂ ଶ୍ରୀମନ୍ଦିର ଭିତରକୁ କେବଳ ପାଳିଆ ସେବାୟତ ଏବଂ ଯେତେ ଜଣ ବିଭିନ୍ନ ମନ୍ଦିରରେ କାମ କରୁଛନ୍ତି, ମନ୍ଦିରରେ ସେବା କରୁଛନ୍ତି, ସେମାନେ କେବଳ ଉପସ୍ଥିତ ଅଛନ୍ତି। କିଛି କର୍ମଚାରୀ, ହାତ ଗଣତି କିଛି କର୍ମଚାରୀ ଅଛନ୍ତି, ଆଉ କେହି ନାହାନ୍ତି। ଏବଂ ଆମେ ପୁରା ଦେଖିବାକୁ ଚାହିଁବୁ ଯେ ଆଜି ନୀତିକାନ୍ତି ସମ୍ପର୍କରେ ମହାପ୍ରଭୁଙ୍କ ନୀତିକାନ୍ତି କୌଣସି ପ୍ରକାରର ବ୍ୟାହତ ହୋଇନାହିଁ। ସକାଳ 5:30ରୁ ମହାପ୍ରଭୁଙ୍କ ଦ୍ୱାର ଫିଟିଥିଲା ଏବଂ ଦ୍ୱାର ଫିଟିବା ପରେ ପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ମଙ୍ଗଳ ଆଳତୀ ସମୟରେ ମଧ୍ୟ ଆମେ ଦେଖୁଥିଲୁ ଯେ ଭକ୍ତ କେହି ବି ନଥିଲେ, କେବଳ ଯେହେତୁ ପାଳିଆ ସେବାୟତ ସେମାନେ ହିଁ ରହିଥିଲେ ଏବଂ ତା ଛଡ଼ା ଅନ୍ୟ କେହି ବି ଉପସ୍ଥିତ ନଥିଲେ। ତା ଛଡ଼ା ବର୍ତ୍ତମାନ ମହାପ୍ରଭୁଙ୍କର ଯେହେତୁ କୌଣସି ଭକ୍ତ ନାହାନ୍ତି, ତେଣୁ ସମସ୍ତ ନୀତିକାନ୍ତି ମଧ୍ୟ ଆମେ ଦେଖୁଛୁ ବହୁତ ଶୀଘ୍ର ଶୀଘ୍ର ସରୁଛି ଏବଂ ନୀତିକାନ୍ତି ଗୁଡ଼ିକ ଯେଉଁ ସେବାୟତମାନେ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ସାରୁଛନ୍ତି, ଯାହାଫଳରେ କି ମହାପ୍ରଭୁଙ୍କର ପହଡ଼ ମଧ୍ୟ ଶୀଘ୍ର ହୋଇପାରିବ, କାରଣ ଭକ୍ତମାନେ ନାହାନ୍ତି। ଗତ କାଲି ମଧ୍ୟ ଦେଖୁଥିଲୁ ଏବଂ 2-3 ଦିନ ଧରି ଯେଉଁ ଭାବରେ ରହିଥିଲା ଭକ୍ତମାନଙ୍କ ସଂଖ୍ୟା ବହୁତ କମ୍ ଥିଲା। ଆମେ ପୁରା ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ ଦେଖାଉଛୁ। ସୁନିତା, ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖାଲି ରହିଛି, ଭକ୍ତମାନେ କେହି ନାହାନ୍ତି ଏବଂ ବହୁ ଦୂରରୁ ଆପଣ ଦେଖୁଥିବେ ଯେଉଁ ବ୍ୟାରିକେଡ଼ ଲଗାଯାଇଛି, ସେ ବ୍ୟାରିକେଡ଼ ମଧ୍ୟରେ ଅଳ୍ପ କିଛି ଭକ୍ତ ରହିଛନ୍ତି ଏବଂ ସେମାନେ ପତିତ ପାବନଙ୍କର କେବଳ ଦର୍ଶନ କରିପାରୁଛନ୍ତି, ଆଉ କାହାର ଦର୍ଶନର ସମ୍ଭାବନା ନାହିଁ। ହାତ ଗଣତି କେତେଜଣ ସେବାୟତଙ୍କର କେବଳ ଯିବା ଆସିବା ରହିଛି। ଆମେ ଯେଉଁଭଳି କହୁଥିଲେ, ଇତିହାସରେ ଇଏ ପ୍ରଥମ ଘଟଣା ଯେଉଁଥିରେ କି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରୋଗକୁ ନେଇ ଏ ପ୍ରକାରର ଜନସଚେତନତା ଏବଂ ଏଭଳି ଭକ୍ତଙ୍କ ଉପରେ କଟକଣା। ପୂର୍ବରୁ ଯଦିଓ 18 ଥର ଆକ୍ରମଣ ହେଇଛି ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁ ପାତାଳି ହେଇଛନ୍ତି, ମହାପ୍ରଭୁଙ୍କୁ ବିଭିନ୍ନ ସ୍ଥାନରେ ଲୁଚେଇ ଦିଆଯାଇଛି। ତେଣୁ ପ୍ରାୟ 700-800 ବର୍ଷର ଯେଉଁ ପୁରାତନ ପରମ୍ପରା ରହିଛି ଶ୍ରୀମନ୍ଦିରରେ, ସେହି ସମୟରେ ମହାପ୍ରଭୁ ଯେତେବେଳେ ପାତାଳି ହେଇଥାନ୍ତି କିମ୍ବା ଅନ୍ୟ କୌଣସି ଜାଗାକୁ ଯାଇଥିଲେ, ସେହି ସମୟରେ କେବଳ ଦର୍ଶନ ସମ୍ଭବ ହେଇନଥିଲା। ଏବଂ ତା ଛଡ଼ା ଯେଉଁ ସମୟରେ ଯୋଡ଼ା ଆଷାଢ଼ ପଡ଼େ, ମହାପ୍ରଭୁଙ୍କର ନବକଳେବର ହେଇଥାଏ, ସେହି ସମୟରେ ମାସ ମାସ ଧରି ମହାପ୍ରଭୁଙ୍କର ଦର୍ଶନ ସମ୍ଭବ ହେଇନାହିଁ। କିନ୍ତୁ ଏଇଭଳି ଏଇ ସମୟରେ ଯେଉଁ ସମୟରେ କୌଣସି ପ୍ରକାର ନୀତିକାନ୍ତି ନାହିଁ, ମହାପ୍ରଭୁଙ୍କର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, କିନ୍ତୁ ଆମେ ପରମ୍ପରା ଯେଉଁ ଯାହା ରହିଛି ତାକୁ ଭାଙ୍ଗି ଦିଆଯାଇଛି କେବଳ ଗୋଟିଏ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ। ଏବଂ ମହାପ୍ରଭୁଙ୍କର ଯେହେତୁ ନୀତିକାନ୍ତି ଏବଂ ସମସ୍ତ ଯାହା ପ୍ରତ୍ୟେକ ଦିନ ହେଇଥାଏ, ଯେମିତି ମହାପ୍ରସାଦ ରୋଷେଇ, ସେଗୁଡ଼ିକ ମଧ୍ୟ ଠିକ୍ ସମୟରେ କରାଯାଉଛି। ଆଜି ମୋତେ ମହାପ୍ରଭୁଙ୍କର ମହାପ୍ରସାଦ ରୋଷ କାର୍ଯ୍ୟ ଠିକ୍ ସମୟରେ ହେବ। ଆମ ସହିତ ଅଛନ୍ତି ଯେଉଁ ମହାସୁଆର ନିଯୋଗର ଜଣେ ସଦସ୍ୟ ଅଛନ୍ତି, ଯିଏକି ମହାପ୍ରସାଦ ରୋଷେଇ କରନ୍ତି, ନାରାୟଣ ମହାପାତ୍ର। ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା ଯେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ରୋଷ ହେବ ନା ନାହିଁ ଏବଂ ଭକ୍ତମାନେ କିଭଳି ଭାବରେ ମହାପ୍ରସାଦ ପାଇବେ, କାରଣ ଆମେ ପ୍ରଶାସନ କହିଛି ଯେ ମହାପ୍ରସାଦ ରୋଷେଇରେ କୌଣସି ବ୍ୟତିକ୍ରମ ହେବନି।
ନା, ପ୍ରଶାସନ ଯାହା କହିଛି, ୟା ଭିତରୁ ପବ୍ଲିକ ଯିବେନି, ମହାପ୍ରସାଦ ବିକ୍ରି ମହାପ୍ରସାଦ ପାଇବେନି ଆପଣ।
ଯାହା ଅର୍ଡ଼ର ମହାପ୍ରସାଦ ହେବେ 200-300 ଲୋକ ଭିତରେ ଏତିକି ହେଲେ ପାଇବେ। ତାକୁ ଆପଣମାନେ ଭିତରୁ କେହି ଆସିପାରିବେନି। ସେ ବୋଝିଆ ଜରିଆରେ ଆପଣଙ୍କ ମାଲ ବାହାରେ ରହିବେ, ଆପଣଙ୍କ ମାଲ ଦିଆଯିବ। ଆପଣ ତାକୁ ନେଇକି ପଙ୍ଗତ କରିକି ଯେଉଁଠି ଖାଇବାକୁ ଦେବେ, ବେଶୀ ଲୋକ ବସିକି ଖାଇବାକୁ ଦେବେନି। ଯେମିତି ନିମିତ୍ତ ପରେ 10-8 ଜଣ ବସେଇକି ଦେଇକି ସରି କରିବେ, ନହେଲେ ମହାପ୍ରସାଦ କରିବେନି।
କୁହାଯାଉଛି ମହାପ୍ରଭୁଙ୍କର କୋଠ ଭୋଗ ମଧ୍ୟ ପ୍ରସ୍ତୁତ ଆରମ୍ଭ ହେଇସାରିଲାଣି। କିଭଳି ଭାବରେ ପ୍ରସାଦ ରୋଷେଇ ଏବଂ ପ୍ରସାଦର ଭୋଗ କିଭଳି ଭାବରେ କରାଯିବ?
କୋଠ ଭୋଗ ଯେମିତି ହେଉଛି ନୀତିଦାନ ହେବ, କୋଠ ଭୋଗ ବଜାରକୁ ଆସିବ, ଆନନ୍ଦ ବଜାର ବି ଦିଆହେବ। ଯଦି ପବ୍ଲିକ ନଥିବେ ତାଙ୍କ ସେବାୟତ ତାଙ୍କ ସେ ବାଣ୍ଟିକି ନେଇଯିବେ ଘରକୁ, ଆଉ କ'ଣ କରାଯିବ? ରଜାଙ୍କର ଯେମିତି ଖାଇବ ରଜାଙ୍କର ପଡ଼ିବ, ଏଇଭଳିଆ ସିଷ୍ଟମ୍ ଚାଲିବ। ପ୍ରଶାସନକୁ ମାନିବାକୁ ପଡ଼ିବ, ଗୋଟେ ଜିନିଷ ତ ହେଇଛି କେଉଁଠାନ ଟୋଟାଲ ୱାର୍ଲଡ ଭୟଭୀତ ହେଇଗଲାଣି, ଆଉ ଏଠି କ'ଣ ଆଉ ନ ମାନିବେ କେମିତି?
ଦେଖୁଥିଲେ ସୁନିତା, ସେବାୟତମାନଙ୍କର ସହଯୋଗ କିଭଳି ରହିଛି ଏବଂ ସମସ୍ତେ ମଧ୍ୟ ପ୍ରଶାସନର ଏ ପ୍ରକାର ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଏବଂ ଯେଉଁମାନେ ବେଶୀ କ୍ଷତିଗ୍ରସ୍ତ ଏଥିରେ ସେବାୟତମାନେ ସେମାନେ ଏବଂ ଯେଉଁମାନେ ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି ସେମାନଙ୍କର ମତାମତ ଶୁଣୁଥିଲେ ଯେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଯେଭଳି ଭାବରେ କରୋନା ଭାଇରସକୁ ତାର ମୁକାବିଲା କରିବା ପାଇଁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାକୁ ସହଯୋଗ କରି ଆଜି ଭକ୍ତଶୂନ୍ୟ ହେଇଛି ଏବଂ ଆମେ ଦେଖୁଛୁ ମଧ୍ୟ ଭକ୍ତମାନେ ମଧ୍ୟ ଅନୁରୂପ ମାଧ୍ୟମରେ ସମସ୍ତେ ସହଯୋଗ ପ୍ରଦାନ କରୁଛନ୍ତି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କିନ୍ତୁ ଠିକ୍ ସମୟରେ ଏବଂ ଶୃଙ୍ଖଳା ସହ ଚାଲିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ।